ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ହେଉଛି ପୋଷଣ। ତ ସେଇ ପୋଷଣ ପାଠର ଆମେ ଚାରିଟା ପାର୍ଟ ଅଲରେଡି ପଢି ସାରିଲେଣି। ଇଏ ହେଉଛି ତମର 5 ନମ୍ବର ପାର୍ଟ ବା 5 ନମ୍ବର ଭିଡ଼ିଓ, ଯୋଉଠି ଆମେ ପଢିବା ମଣିଷର ପାକତନ୍ତ୍ର। ଠିକ ଅଛି। ୟା ପୂର୍ବ ଭିଡ଼ିଓରେ ମୁଁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ମାନେ ଆମେ ଉଦ୍ଭିଦର ଏପର୍ଯ୍ୟନ୍ତ ଆମେ ପୋଷଣ ବିଷୟରେ ଟୋଟାଲି ଜାଣି ସାରିଲେଣି। ତ ବର୍ତ୍ତମାନ ଆମେ ମଣିଷର ପୋଷଣ ବା ମଣିଷର ପାକତନ୍ତ୍ର ବିଷୟରେ ଜାଣିବା। ତା ପୂର୍ବରୁ ତମମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିନେବ ଯଦି ନୂଆ ଅଛ, ଆଉ ଅନ୍ୟମାନଙ୍କୁ ସେୟାର କରିବ, ଲାଇକ୍ କରିବ, ଆଉ ଯେଉଁମାନେ ତ ଆମ ଚ୍ୟାନେଲରେ ଅଛ ସମସ୍ତେ ଜାଣିଥିବ। ଆଉ ତା ଛଡ଼ା ଆମର ଯୋଉ ଆପ୍ଲିକେସନ ଅଛି, ଆପ୍ଲିକେସନକୁ ତମମାନେ ଡାଉନଲୋଡ କରିପାରିବ। ୟାର କୋଶ୍ଚିନ୍ ଆନ୍ସର PDF ଗୁଡାକ ସେଇଠି ତମମାନଙ୍କୁ ସବୁ ମିଳିଯିବ। ଠିକ ଅଛି, ତାହେଲେ ଜାଣିବା ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ ଅଫ ମ୍ୟାନ୍। ଠିକ ଅଛି, ଚାଲ। ତ ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଆମେ ଯୋଉ ଆକାରରେ ଖାଦ୍ୟ ଖାଆନ୍ତି, ଆମେ ଭାତଟାକୁ ଖାଆନ୍ତି, ଆମେ କିଛି ବି ଜିନିଷ ଖାଇଦିଅନ୍ତି। ମଣିଷ ହଉଛି ସର୍ବାହାରୀ, ଯେକୌଣସି ଜିନିଷ ଯେକୌଣସି ପ୍ରକ୍ରିୟାରେ ଖାଇଦିଅନ୍ତି। ବେଳେବେଳେ ଆମେ କିଛି ଜିନିଷ ଗିଳି ବି ଦିଅନ୍ତି, ନ ଚୋବେଇକି ଟୋଟାଲି ଆମେ ଗୋଟା ପ୍ରକାରର ଗିଳି ଦିଅନ୍ତି। ତାହେଲେ ଏଇଟା ଆମ କୋଷ ଦ୍ୱାରା ବ୍ୟବହୃତ ହେଇପାରୁଛି କି ସିଧାସଳଖ? ନାଇଁ। ଏଇଟା କଣ ହୁଏ ନା ସରଳୀକୃତ ହୁଏ। କାହା ଦ୍ୱାରା ହୁଏ ନା ପାକତନ୍ତ୍ର ଦ୍ୱାରା ସିଏ ସରଳୀକୃତ ହୋଇଥାଏ, ଯୋଉଟା କି ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଆଉ ଶେଷରେ ଯାଇକି ରକ୍ତରେ ମିଶିଯାଏ। ଏହାକୁ ଆମେ କଣ କହୁ ନା ହଜମ ବା ପରିପାକ ବା ଜୀର୍ଣ୍ଣ ହେବା ବୋଲି କହିଥାଉ। ବେଳେବେଳେ ଆମେ କହନ୍ତି ଯେ ଆମର ହଜମ ହଉନି, ଆମେ ଆଜି କିଛି ଖାଦ୍ୟଟା ଖାଇଲେ ହଜମ ହେଇନି, ଅର୍ଥାତ୍ ପରିପାକ ତନ୍ତ୍ରରେ କିଛି ଅସୁବିଧା ହେଇଛି, ଯାହାଦ୍ୱାରା କଣ ହେଇଛି ନା ହଜମ ହେଇନି ବା ଜୀର୍ଣ୍ଣ ହେଇନି, ଯାହାଦ୍ୱାରା ଆମକୁ ଆମ୍ବିଳି ହେଉଡ଼ି ଆସିଥାଏ, ବିଭିନ୍ନ ପ୍ରକାର ଆମର ପେଟ ରୋଗ ଦେଖାଦିଏ। ତ ଏଇ ଯୋଉ ପାକତନ୍ତ୍ର କଣ, ତାକୁ ଆମେ ଭଲସେ ଯଦି ବୁଝିବା, ଜାଣିବା, ତାହେଲେ ଆମେ ମଣିଷର ଏ ଯୋଉ ପାଚନ ସିଷ୍ଟମ, ଡାଇଜେଷ୍ଟିଭ ସିଷ୍ଟମକୁ ଭଲସେ ଜାଣିପାରିବା। ଠିକ ଅଛି, ତାହେଲେ ଏଇ ଯୋଉ ପାକତନ୍ତ୍ରଟା କୋଉଠୁ ନା ମଣିଷର ପାଟିରୁ ଆରମ୍ଭ କରିକି କୋଉ ଯାଏଁ ଥାଏ ନା ଆମର ଶେଷ ମଳଦ୍ୱାର ଯାଏଁ ଲମ୍ବି ଥାଏ। ପାକତନ୍ତ୍ର ସବୁଠୁ ଲମ୍ବା ମଣିଷର। ଠିକ ଅଛି, ତ ଏଇଟାକୁ ଆମେ ବର୍ତ୍ତମାନ ତମେ ଦେଖିପାରୁଛ ମଣିଷର ପାକନଳୀ ଆଉ ପାକଗ୍ରନ୍ଥିର ଗୋଟେ ଚିତ୍ର ଦେଇଛି, ଯୋଉଠି ବିଭିନ୍ନ ପ୍ରକାର ତାର ସବୁ ପାର୍ଟ ଗୁଡାକ ରହିଛି। ମୁଖ ଗହ୍ୱର, ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳ ଗ୍ରନ୍ଥି, ନା କି ଆହୁରି ବହୁତ ଗୁଡାଏ ପାର୍ଟ ରହିଛି, ଯାହାକୁ ଆମେ ଗୋଟେ ଗୋଟେ କରିକି ପଢିବା। ତ ବ୍ୟସ୍ତ ହବାର କିଛି ନାହିଁ, ଆମେ ସବୁ ଯାକୁ ବୁଝିବା ଗୋଟେ ଗୋଟେ। ଠିକ ଅଛି, ତାହେଲେ ଆମର ପାକତନ୍ତ୍ର ପାକନଳୀ ପାକଗ୍ରନ୍ଥିକୁ ନେଇ ଗଠିତ ହୋଇଥାଏ। ଆମର ପାକତନ୍ତ୍ରଟା ମେନଲି ପାକନଳୀ ଆଉ ପାକଗ୍ରନ୍ଥି ଦି ଭାଗରେ ବିଭକ୍ତ କରାଯାଏ। ସେ ତ ବିଭିନ୍ନ ପ୍ରକାର ପାର୍ଟ ରହିଛି, କିନ୍ତୁ ଏ ଦିଟା ପାର୍ଟକୁ ନେଇକି ମେନଲି ଗଠିତ ହେଇଥାଏ। ତ ପ୍ରଥମେ ଆମେ ଜାଣିବା ପାକନଳୀ କଣ, ଏଲିମେଣ୍ଟାରୀ କାନାଲ ଯାହାକୁ କୁହାଯାଉଛି ଇଂଲିଶରେ। ତାହେଲେ ସେଇଟା କଣ ଆମେ ପ୍ରଥମେ ଜାଣିବା। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଠିକ ଅଛି, ପାକନଳୀଟା ପାଟିରୁ ଆରମ୍ଭ ହୋଇଛି ଆଉ ମଳଦ୍ୱାରରେ ଯାଇକି ଶେଷ ହୋଇଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯେମିତି ଆମେ ଦେଖିଲେ ଯେ ପାଟି, କଣ ମୁଖ ଗହ୍ୱର, ଜିଭ, ନା କି ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର, ଏଇସବୁ ପାର୍ଟରେ ସେ ଅଲଗା ଅଲଗା ପାର୍ଟରେ ବିଭକ୍ତ ହେଇଛି। କୋଉଟା? ପାକନଳୀଟା। ଠିକ ଅଛି, ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ ପରି। ଏହାର କାନ୍ଥ ବର୍ତ୍ତୁଳ ଓ ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଦେଖ, ଏ ଯୋଉ ପାକନଳୀଟା ତମେ ଦେଖିବା ପାଇଁ କଣ, ଏ ଯୋଉ ପାକନଳୀଟା ଦେଖିପାରୁଛ, ଇଏ କେମିତିକା ଦେଖାଯାଉଛି ନା ନଳୀ ପରି ଦେଖାଯାଉଛି ନା ନାଇଁ? ଗୋଟେ ଲମ୍ବା ଚକ୍ରାକୃତି ପେଶୀ ଭଳିଆ ବା ତା କାନ୍ଥଟା କଣ ବର୍ତ୍ତୁଳ ଆକାରର ହେଇକି ରହିଛି, ସେମିତିକା ଦେଖାଯାଏ। ଠିକ ଅଛି, ଏବଂ ଏହି ଦୁଇ ପ୍ରକାରର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଏଇ ଯୋଉ ଦି ପ୍ରକାରର ପେଶୀ ଆମର ରହିଲା, ଗୋଟେ ଯୋଉ ଚକ୍ରାକୃତି ପେଶୀ ରହିଲା ଆଉ ଗୋଟେ ଲମ୍ବା ଟ୍ୟୁବ ପରି ଆମର ବର୍ତ୍ତୁଳ ଆକୃତିର ଯୋଉ ଚକ୍ରାକୃତି ପେଶୀ ଆଉ ଲମ୍ବ ଭାବରେ ଯୋଉ ଅନୁଦୈର୍ଘ୍ୟ ପେଶୀଟା ରହିଛି, ସେ ଦିଟାର ସଂକୋଚନ ଫଳରେ କଣ ହଉଛି ନା ସଂକୋଚନ ଆଉ ଶିଥିଳନ ଫଳରେ ଏଇ ଯୋଉ ଖାଦ୍ୟଟା ଆମର କଣ କରେ ନା ଏଇଠୁ ଦେଇକି ପୁରା ଏ ଭିତର ଦେଇକି ସେ କଣ କରେ ନା ପୁରା ମଳଦ୍ୱାର ଯାଇ ଯାଇଥାଏ। ଠିକ ଅଛି, ତାପରେ ଦେଖ ନେକ୍ସଟ କଣ ଅଛି। ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ପେରିଷ୍ଟାଲସିସ୍ ବା ପୁରଃସରଣ ବୋଲି କୁହାଯାଏ। ଏଇ ଯୋଉ ଖାଦ୍ୟଟା ଯୋଉ ଆମର କଣ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯୋଉ ଯାଉଛି, ସେଇଟାକୁ ଆମର କଣ କୁହାଯାଏ ନା ପେରିଷ୍ଟାଲସିସ୍ ବା ପୁରଃସରଣ ବୋଲି କୁହାଯାଏ। ବୁଝିପାରିଲ ବର୍ତ୍ତମାନ ପାକନଳୀରେ କେମିତି ଯାଉଛି? ଗ୍ରସନୀ କହିଲେ ଆମର ଏଇଟା ଆମେ ଖାଉଛନ୍ତି, ଖାଇଲା ପରେ ଏଠିକି ଯିବ, ଏଇଠୁ ସେ ପୁରା ଯୋଉ ଲାଷ୍ଟ ଯାଏଁ ଯାଉଛି, କାହା ଦ୍ୱାରା ଯାଉଛି ନା ପୁରଃସରଣ ପ୍ରକ୍ରିୟାରେ ଯାଉଛି, ବା ତାକୁ ପୁରଃସରଣ ପ୍ରକ୍ରିୟା କୁହାଯାଏ ସେ ଯୋଉ ଚଳନଟାକୁ।
ଠିକ ଅଛି। ବର୍ତ୍ତମାନ ଆମେ ପଢିବା କ'ଣ ନା ପାଟି ବା ମୁଖ ଗହ୍ୱର, ମାଉଥ ଆଣ୍ଡ ବକାଲ କ୍ୟାଭିଟି ବିଷୟରେ ଆମେ ପଢିବା। ଦେଖ, ଏଠି ତମକୁ ଦେଇଛି ପାଟି ଆଉ ମୁଖ ଗହ୍ୱର ଦିଟାର ଚିତ୍ର, ତମେ ଦେଖିପାରୁଥିବ ଏଠି। ଠିକ ଅଛି। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ, ପାଟି ଭିତରକୁ ରହିଛି ମୁଖ ଗହ୍ୱର, ଆଉ ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ତଳେ ଜିଭ, ଉପର ଅଂଶରେ ତାଳୁ ବା ପ୍ୟାଲେଟ ବୋଲି କୁହାଯାଏ ଓ ଦୁଇ ମାଡ଼ିର ଦାନ୍ତ। ତାର ଆମର ପାଟି ବା ମୁଖ ଗହ୍ୱରଟା କେମିତି ଗଠିତ ହୋଇଥାଏ ନା ପାଟିକୁ ଆମର ଘେରି ରହିଛି ଉପର ଆଉ ତଳ ଓଠ, ଦିଟା ଓଠ ରହିଛି ନା ନାଇଁ ଆମର, ଆଉ ପାଟି ଭିତରକୁ ରହିଛି କୋଉଟା? ମୁଖ ଗହ୍ୱରଟା। ଏଠି ଦେଖିପାରୁଛ ମୁଖ ଗହ୍ୱରଟା ଏଇଟା, ଇଏ ହଉଛି ତମର ପାଟି ଭିତରକୁ ରହିଛି। ଆଉ ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ। ମୁଖ ଗହ୍ୱରର ପୁରା ଲାଷ୍ଟ ପାର୍ଟରେ କଣ ଆମର ଗାଲ ଦିଟା ଅଛି। ଏଇଟା ହଉଛି ଆମର ଗାଲ, ଦେଖିପାରୁଛ ନା କି? ତା ତଳେ ରହିଛି ଜିଭ, ଜିଭଟା ରହିଛି ତା ତଳେ, ଆମେ ଦେଖି ଆମ ଭିତରେ ଅଛି ଯେହେତୁ ଆମେ ଅନୁଭବ କରିପାରିବା। ତାର ଉପର ଅଂଶରେ ଆମର ତାଳୁ ପ୍ୟାଲେଟ ରହିଛି। ଜିଭଟା ଲଗେଇକି ଯଦି ଦେଖିବ ତମେ, ସେଇଟା ହଉଛି ଆମର ତାଳୁ। ଏବଂ କଣ ରହିଛି? ଦୁଇ ମାଢ଼ିରେ ଦାନ୍ତ ରହିଛି, ଆଉ ମାଢ଼ି ଦିଟାରେ ଆମର ଦାନ୍ତ ଗୁଡାକ ସବୁ ସେଟ୍ ହେଇକି ରହିଛି। ଇଏ ହଉଛି ପାଟିର ବା ମୁଖ ଗହ୍ୱରର ଗଠନଟା, ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆମେ ଦେଖିବା ଦାନ୍ତ। ଠିକ ଅଛି, ଦାନ୍ତର ଗଠନ ଜାଣିବା। ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଦିଥର ଦାନ୍ତ ଉଠେ କି ନାହିଁ? ଗୋଟେ ଥର ଆମେ ପିଲା ହେଇଥିବା ଦାନ୍ତ ଉଠିବ, ସେ ଦାନ୍ତ ଗୁଡାକ ଭାଙ୍ଗିଯିବ, ତାପରେ ପୁଣି ଆଉଥରେ ଦାନ୍ତ ଉଠିବ ନା କି? ତ ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ, ଆଉ 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ଠିକ ଅଛି। ଆମେ ଯେତେବେଳେ ଛୋଟ ପିଲା ହେଇଥାନ୍ତି, ସେତେବେଳେ ଆମେ ଯେତେବେଳେ ପିଲାଟି କ୍ଷୀର ପିଏ, ମା କ୍ଷୀର, ସେତେବେଳେ ତାର କ୍ଷୀର ଦାନ୍ତ ଉଠିଥାଏ। ଆଉ ସେଇ 5-6 ବର୍ଷ ହେଲା ପରେ ସେଇ କ୍ଷୀର ଦାନ୍ତ କଣ ହୁଏ ନା ଝଡ଼ିଯାଏ, ଆଉ ପରମାନେଣ୍ଟ ଦାନ୍ତ ତାର ଉଠିଯାଏ, ଯୋଉଟାକି ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି ବା 16ଟି ଲେଖାଏଁ ଦାନ୍ତ ଥାଏ। ଆମେ କହୁନାହାନ୍ତି ଗୋଟେ ମୁଥା ମାରିବି 32 ଝଡ଼େଇଦେବି, ଅର୍ଥାତ୍ କଣ 32ଟା ଦାନ୍ତ ଥାଏ। ତଳ ଆଉ ଉପର ମାଢ଼ିରେ 16 16 ହେଇକିରି ଆମର 32ଟା ଦାନ୍ତ ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଆଉ 6ଟି ପେଷଣ ଦାନ୍ତ ରହିଛି। ଠିକ ଅଛି। ଆମର ପ୍ରତ୍ୟେକ ମାଢ଼ିରେ, ମାନେ ତଳ ଆଉ ଉପର ଦୁଇଟି ଯାକ ମାଢ଼ିରେ 4ଟା କର୍ତ୍ତନ ଦାନ୍ତ ରହିଛି, 2ଟା ଛେଦକ ଦାନ୍ତ ରହିଛି, ଠିକ ଅଛି, ଆଉ 4ଟା ଚର୍ବଣ ଦାନ୍ତ ରହିଛି, ଆଉ 6ଟା ପେଷଣ ଦାନ୍ତ ରହିଛି। ଠିକ ଅଛି। ଯାହାର ତାର କାମ ଅଲଗା। ଆମେ ଯେତେବେଳେ ଖାଦ୍ୟ ଖାଆନ୍ତି ସେମାନେ ନିଜେ, ଯେମିତିକି ଆମର ରହିଲା କଣ କର୍ତ୍ତନ ଦାନ୍ତ କହିଲେ କିଛି ଜିନିଷ ଯଦି ଆମେ କାଟିବାକୁ ଥିବ କୋଉଠି କାଟନ୍ତି ନା ଆମେ ଫ୍ରଣ୍ଟ ଦାନ୍ତରେ କାଟିଥାନ୍ତି, ସେଟାକୁ କର୍ତ୍ତନ ଦାନ୍ତ କୁହାଯାଏ। ଠିକ ଅଛି। 2ଟା ଛେଦକ ବା ଶ୍ୱାନ ଦାନ୍ତ ବୋଲି କୁହାଯାଏ। ଚାରିଟି ଚର୍ବଣ ଦାନ୍ତ, ଆମର ଯୋଉ କଳ ଦାନ୍ତ ରହିଛି ସେଗୁଡାକରେ ଆମେ କଣ କରନ୍ତି, ଚୋବାଇଥାନ୍ତି। ଆଉ ପେଷଣ ଦାନ୍ତ ରହିଛି 6ଟି। ଠିକ ଅଛି। ତିନି ତିନିଟା 6ଟା ପେଷଣ ଦାନ୍ତ ରହୁଛି। କ୍ଲିୟରଲି ବୁଝା ପଡିଲା? ବର୍ତ୍ତମାନ ଆମେ ଯିବା ଜିଭ ଉପରକୁ। ଜିଭ ବା ଟଙ୍ଗ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭର 3 ପ୍ରକାରର ସ୍ୱାଦ ମୁକୁଳ ରହିଛି ବା ଟେଷ୍ଟ ବଡ ବୋଲି ଯୋଉଟାକୁ ଆମେ କହୁଛନ୍ତି। ଠିକ ଅଛି। 3 ପ୍ରକାରର ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ଆମକୁ ସହାୟତା କରିଥାଏ। ଜିଭରେ ଆମର କଣ ଥାଏ ନା 3ଟା ଟେଷ୍ଟ ବଡ ଥାଏ, 3 ପ୍ରକାରର ଟେଷ୍ଟ ବଡ ଥାଏ। ତମେ ଦେଖିଥିବ ଯୋଉ ଜିଭଟା ତମେ କେବେ ଯଦି ବାହାର କରିକି ବା ଆଇନାରେ ଦେଖିବ, ତାହେଲେ ସେଇଠି ଡିମଡିମିଆ ଡିମଡିମିଆ ଆକୃତିର ସବୁ ଥିବ। ତାହେଲେ ସେଇଟାକୁ କଣ କୁହାଯାଏ? ତମେ ଆଗରୁ ନବମରେ ବୋଧେ ପଢିଥିବ ଜିଭ ଉପରେ ଡିଟେଲରେ। ଠିକ ଅଛି। ତାର ସେଇଟାରେ ଆମକୁ କଣ ଜଣା ପଡେ ନା ଖଟା, ମିଠା, ପିତା କିମ୍ବା ଲୁଣିଆ ସ୍ୱାଦ ଆମେ ଖାଦ୍ୟର ଜାଣିପାରୁ। ତା ଛଡା ଜିଭ ଆମକୁ କଣ ସାହାଯ୍ୟ କରେ ନା ଖାଦ୍ୟଟାକୁ ଆମର ଦାନ୍ତ ପର୍ଯ୍ୟନ୍ତ ପହଞ୍ଚେଇବାକୁ ସାହାଯ୍ୟ କରେ। ଆଉଳି ଆଉଳି ଆମେ କଣ କରନ୍ତି, ଦାନ୍ତ ପର୍ଯ୍ୟନ୍ତ ନିଅନ୍ତି। ଆଉ ତା ସହିତ ଆମର ଜିଭ ଦ୍ୱାରା କଥା କହିବାରେ ମଧ୍ୟ ଆମେ ସାହାଯ୍ୟ କରିଥାଏ। ଯଦି ଯାହାର ଜିଭ ନଥିବ ସିଏ କଥା କହିପାରିବ ନାହିଁ। ବୁଝିପାରିଲ? ଜିଭର ହଉଛି କାମ ଏତିକ। ତାପରେ ଆମେ ଯିବା ଗ୍ରସନୀ ବା ଗ୍ରାସନଳୀ ବିଷୟରେ ପଢିବା। ଦେଖ, ଗ୍ରସନୀ ବା ଗ୍ରାସନଳୀ କଣ? ତ ନାସାପଥ ଓ ମୁଖ ଗହ୍ୱର ମିଶିକି ଗ୍ରସନୀ ତିଆରି ହେଇଛି। ନାସାପଥ କହିଲେ କଣ? ନାକ, ଆମର ନାକପୁଡ଼ା ରହିଛି, ସେ ନାକପୁଡ଼ାର ଯୋଉ ପଥ ରହିଛି ବା ଯୋଉ ପାଇପ୍ ରହିଛି ସିଏ ଆଉ ମୁଖ ଗହ୍ୱରଟା ମିଶିକି କଣ ହେଇଛି ନା ଗ୍ରସନୀ ତିଆରି ହେଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଖାଦ୍ୟ ଯିବା ପାଇଁ ଆଉ ଶ୍ୱାସ ବାୟୁ ଯିବା ପାଇଁ ଏକ ଗୋଟେ ସାଧାରଣ ପଥ ହେଇଥାଏ, କମନ ଇଏ ଗୋଟେ ପଥ। ଠିକ ଅଛି। ଯେଉଁଥିପାଇଁ ତମମାନେ ଦେଖିଥିବ ଯଦି ହସ୍ପିଟାଲରେ କେହି ଖାଇପାରନ୍ତି ନାହିଁ ପାଟି ବାଟେ, ସେମାନଙ୍କୁ ନାକ ବାଟେ ମଧ୍ୟ ଖାଇବାକୁ ଦିଆଯାଇଥାଏ। କାହିଁକି ନା ଗୋଟିଏ ନଳୀ ହିଁ ବ୍ୟବହୃତ ହେଇଛି କଣ ନିଶ୍ୱାସ ଯିବା ପାଇଁ ଆଉ ଖାଦ୍ୟ ଯିବା ପାଇଁ। ଆମେ ଯଦି ନାକଟାକୁ ବନ୍ଦ କରିଦେଲେ ଆମେ ପାଟି ବାଟେ ମଧ୍ୟ ନିଶ୍ୱାସ ନେଇ ପାରୁଛନ୍ତି, କାରଣ ଏଇ ଯୋଉ ଗୋଟେ ପାଇପ୍ କଣ ହେଇଛି ନା ଉଭୟ ନାକକୁ ଆଉ ପାଟିକୁ ଆମର ସଂଯୋଗ କରୁଛି। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର, ଦିଟା ଦ୍ୱାର ରହିଛି। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟ ନଳୀ ମଧ୍ୟକୁ। ଠିକ ଅଛି। ଗୋଟେ ଶ୍ୱାସନଳୀକୁ ଆଉ ଗୋଟେ ଖାଦ୍ୟ ନଳୀକୁ।
ଆଉ ଯୋଉ ଖାଦ୍ୟ ନଳୀର ଦ୍ୱାରଟାକୁ ଆମେ ଗଲେଟ ବୋଲି କହୁ, ଆଉ ଶ୍ୱାସନଳୀର ଦ୍ୱାରକୁ କ'ଣ ଗ୍ଲଟିସ୍ ବୋଲି କୁହାଯାଏ। ଏଠି ତମେ ଯଦି ଚିତ୍ରରେ ଦେଖିବ, ଦେଖ କ'ଣ ରହିଛି ନା ଏଠି ଆମର ଯୋଉ ଗ୍ରାସନଳୀଟା ଏଠି ଦେଖିପାରୁଛ, ଏଇଟା ଗ୍ରାସନଳୀ। ଏଇଟା ଦି ଭାଗରେ ବିଭକ୍ତ ହେଇଛି। ଗୋଟେ କ'ଣ ଫୁସଫୁସ ଯାଇଛି, ଯୋଉଟା କି ଆମର ଶ୍ୱାସନଳୀ କହିବା। ଇଏ ହଉଛି ଆମର ଖାଦ୍ୟ ନଳୀ, ଏଇପଟ ଦେଇକି ଯାଇଛି। ଠିକ ଅଛି, ଜାଣିପାରିଲ ତ ଏଥର? ତ ଆମର ଯୋଉ ଖାଦ୍ୟ ନଳୀକୁ କ'ଣ କୁହାଯାଏ? ଯୋଉଟା ଆମର ଖାଦ୍ୟ ନଳୀକୁ ଖୋଲିଛି ସେଇ ଦ୍ୱାରଟାକୁ ଗଲେଟ ବୋଲି କୁହାଯାଏ, ଆଉ ଶ୍ୱାସନଳୀର ଦ୍ୱାରଟାକୁ ଆମେ ଗ୍ଲଟିସ୍ ବୋଲି କହୁ। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ତରୁଣାସ୍ଥିର ପ୍ଲେଟ୍ କହିଲେ ଶ୍ୱାସନଳୀ ଆମର ନାକ ଭିତରେ କ'ଣ ଗୋଟେ ରହିଛି, ଗୋଟେ ପ୍ଲେଟ୍ ରହିଛି, ପ୍ଲେଟ୍ ଆକୃତିର। ନହେଲେ ଆମେ କ'ଣ ଖାଦ୍ୟ ଯାକ ସବୁ ପଳେଇ ଆସିଥାନ୍ତା ନା ନାକ ବାଟ ଦେଇକି। ଆମେ କେତେବେଳେ ଛିଙ୍କି ଦେବା ଯଦି, ତମେ ଦେଖିବ କ'ଣ ଭାତ ହଉ ବା ଯାହା ବି ଆମେ ଖାଉଥିବା ଟିକେ ନାକ ବାଟେ ପଳେଇ ଆସେ। କାହିଁକି ନା ସେ ପ୍ଲେଟଟା ଖୋଲିଯାଏ। ସେଟା ତରୁଣାସ୍ଥି ବୋଲି କୁହାଯାଇଛି। ତରୁଣାସ୍ଥି, ଅସ୍ଥି କହିଲେ ହଉଛି ହାଡ଼, ତରୁଣାସ୍ଥି କହିଲେ ହଉଛି ପୁରା ସଫ୍ଟ ହାଡ଼ରେ ତିଆରି ହେଇଥାଏ ସେ ପ୍ଲେଟଟା। ଏହି ପ୍ଲେଟକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଏଇ ଯୋଉ ପ୍ଲେଟଟା, ଏଇ ଯୋଉ ଛୋଟ ପ୍ଲେଟଟା ଗଠିତ ହେଇଛି, ତାକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ। ଆମେ ଯେତେବେଳେ ଖାଦ୍ୟ ଖାଉ ତାହେଲେ ସେତେବେଳେ କ'ଣ ହୁଏ ନା ଏଇ ଯୋଉ ଅଧିଜିହ୍ୱା ବା ଏଇ ଯୋଉ ତରୁଣାସ୍ଥିର ପ୍ଲେଟଟା କ'ଣ ହେଇଥାଏ ନା ବନ୍ଦ ହେଇକି ଥାଏ। ଫଳରେ ଖାଦ୍ୟ କେବଳ ଖାଦ୍ୟ ନଳୀ ଭିତରକୁ ହିଁ ପ୍ରବେଶ କରିଥାଏ। ଯଦି ଖୋଲି ଯାଇଥାନ୍ତା ତାହେଲେ କ'ଣ ଶ୍ୱାସନଳୀ ଭିତରେ ମଧ୍ୟ ପ୍ରବେଶ କରିଥାନ୍ତା, ଯୋଉଟା କି ଆମେ ବେଳେ ବେଳେ ଯଦି ଛିଙ୍କି ଦେବା ତାହେଲେ ସେଟା ଖୋଲିଯାଏ। ଖୋଲିକି ସେ କ'ଣ କରେ ନା ଶ୍ୱାସନଳୀରେ ଖାଦ୍ୟଟା ମଧ୍ୟ ପ୍ରବେଶ କରିଯାଏ, ନା କି? ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ଯୋଉ ଗ୍ରାସନଳୀଟା କ'ଣ ହେଇଛି ନା ବେକ ସାଇଡ ଦେଇକି କୁଆଡ଼େ ଯାଇଛି ନା ମଧ୍ୟଛଦାକୁ ଯାଇଛି, ଏବଂ ମଧ୍ୟଛଦାରୁ ଭେଦ କରିକି, ମାନେ ମଧ୍ୟଛଦାରୁ ଆଗକୁ ଯାଇକି ସେ ପାକସ୍ଥଳୀ ଯାଇକି ପାକସ୍ଥଳୀରେ ଯାଇକି ଓପେନ ହେଇଛି। ଠିକ ଅଛି, ବର୍ତ୍ତମାନ ଆମେ ପଢିବା ପାକସ୍ଥଳୀ କ'ଣ। ଠିକ ଅଛି, ଦେଖ ପାକସ୍ଥଳୀ ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଏହାର ଉପର ଭାଗରେ ଚଉଡ଼ା ଓ ତଳ ଅଂଶ କମ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡିଆକ ଷ୍ଟୋମାକ ଓ ତଳ ଭାଗକୁ ପାଇଲୋରିକ ଷ୍ଟୋମାକ କୁହାଯାଏ। ମନେ ରଖିବ, ଯୋଉ ଏଇଟା କ'ଣ ହୃତ୍ପିଣ୍ଡର ପାଖରେ ଯୋଉ ଭାଗଟା ରହୁଛି ତାକୁ କାର୍ଡିଆକ ଷ୍ଟୋମାକ କୁହାଯାଏ, ଆଉ ଯୋଉଟା ତଳ ଆଡ଼କୁ ରହୁଛି ସେଟାକୁ କ'ଣ କୁହାଯାଏ ନା ପାଇଲୋରିକ ଷ୍ଟୋମାକ ବୋଲି କୁହାଯାଏ। ଆମେ ଟିକେ ଦେଖିବା ସେ କ'ଣ କହିଛି ନା ଆମର ଉଦର ଗହ୍ୱରର ବାମ ପଟରେ ରହୁଛି ପାକସ୍ଥଳୀ। ଦେଖ ଚିତ୍ର ମାଧ୍ୟମରେ ଆମେ ଦେଖିବା, ଇଏ ହଉଛି ତମର କ'ଣ ପାକସ୍ଥଳୀ। ଠିକ ଅଛି, ଏଇଟା ହୃତ୍ପିଣ୍ଡ ପାଖରେ ରହୁଛି, ତେଣୁ ଏଟାକୁ କାର୍ଡିଆକ ଷ୍ଟୋମାକ କୁହାଯାଏ। ଠିକ ଅଛି, ଆଉ ଏପଟଟାକୁ କ'ଣ କୁହାଯାଏ ଆମର, ସରି ନାଁ ଗୁଡାକ ଡିଫିକଲ୍ଟ ନାଁ ଗୁଡାକ ନା, ତ ମନେ ରହିବାରେ ଡିଫିକଲ୍ଟ ହଉଛି। ଦେଖ ପାଇଲୋରିକ ବୋଲି କୁହାଯାଏ, ପାଇଲୋରିକ ଷ୍ଟୋମାକ ବୋଲି କୁହାଯାଏ। ପାଇଲୋରିକ ଷ୍ଟୋମାକ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଯାଏ। ତମମାନଙ୍କ ପାଖରେ ବହି ଥିବ, ବହିକୁ ଓପେନ କରିକି ସେଇ ଚିତ୍ରକୁ ଦେଖିକି ରଖ, ମୁଁ ଯୋଉଟା କହୁଛି ତାକୁ ରିଲେଟ୍ କର ଚିତ୍ର ସହିତ, କାହିଁକିନା ଏଠି ଚିତ୍ରକୁ ଆଉ ଲେଖାକୁ ବାରମ୍ବାର ବାରମ୍ବାର ଏପଟ ସେପଟ କରିବା ଦ୍ୱାରା ଠିକରେ ଜଣା ପଡୁନି। ତ ତମମାନେ ଯଦି ବହି ରଖିଛ ତାହେଲେ ଇଜିଲି ବୁଝିପାରିବ ସେଇ ଚିତ୍ରକୁ, ତମମାନେ ଏଠି ଆ ସହିତ ରିଲେଟ୍ କରାଅ। ଠିକ ଅଛି, ଏଇ ଯୋଉ ପାକସ୍ଥଳୀ ଏଠି ରହିଛି ତମମାନେ ଦେଖିପାରୁଛ। ଠିକ ଅଛି, ଏଠି ଖାଦ୍ୟ ନଳୀଟା ଆସିକି ପାକସ୍ଥଳୀରେ ଓପେନ ହେଇଛି, ଦେଖିପାରୁଛ। ତାପରେ ଯିବା ଆଗକୁ। ତ ବହି ନେଇକି ରହିଯାଅ, ବହି ନେଇକି ରଖ, ଓପେନ କରିକି ଚିତ୍ରକୁ ଆଉ ମୁଁ ଯାହା କହୁଛି ତାକୁ ରିଲେଟ୍ କରାଅ। ତ ପାଇଲୋରିକ ସ୍ଫିଙ୍କ୍ଟର କାହାକୁ କୁହାଯାଏ ନା ଷ୍ଟୋମାକରେ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏହାର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଏଇ ଯୋଉ କ'ଣ ହେଉଛି ନା ଯୋଉ ମୁଦ୍ରିକା ଆକାରର ମାଂସପେଶୀଟା ରହିଛି, ସେଇ ଯୋଉ ପାଇଲୋରିକ ସ୍ଫିଙ୍କ୍ଟରଟା ରହିଛି, ସେଇଟା ଯେତେବେଳେ ସଂକୋଚନ ଆଉ ଉନ୍ମୋଚନ ହବ ବା ଖୋଲିବ ବା ବନ୍ଦ ହବ, ସେତେବେଳେ କ'ଣ ହବ ନା ପାକସ୍ଥଳୀରେ ଯୋଉ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟଟା ଥିବ, ଏବେ ଯାଏଁ ଜୀର୍ଣ୍ଣ ପ୍ରକ୍ରିୟା ଆମର ହେଇନି, ସେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟଟା କ'ଣ କରିବ ନା ଯିବ କୁଆଡ଼େ, କ୍ଷୁଦ୍ରାନ୍ତକୁ ପ୍ରବେଶ କରିବ। ତାପରେ ଦେଖ ଆମେ ଯିବା କ୍ଷୁଦ୍ରାନ୍ତକୁ। ବର୍ତ୍ତମାନ ଖାଦ୍ୟ ପଳେଇଲା କ୍ଷୁଦ୍ରାନ୍ତକୁ, ତ ଆମେ ବି ପଳେଇବା କ୍ଷୁଦ୍ରାନ୍ତ ଆଡ଼କୁ। କ୍ଷୁଦ୍ରାନ୍ତ ବା ଓ ବୃହଦନ୍ତ ବିଷୟରେ ଆମେ ପଢିବା, ଯୋଉଟା କି ସ୍ମଲ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତଟା ପାକସ୍ଥଳୀରୁ ଆରମ୍ଭ ହେଇଛି ଆଉ ବୃହଦନ୍ତ ପର୍ଯ୍ୟନ୍ତ ଇଏ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ ଓ ଇଲିୟମକୁ ନେଇ ଗଠିତ ହୋଇଥାଏ। କ୍ଷୁଦ୍ରାନ୍ତଟା ତିନିଟା ଜିନିଷକୁ ନେଇକି ଗଠିତ ହୋଇଥାଏ। ଗୋଟେ ହେଉଛି ଗ୍ରହଣୀ, ଜେଜୁନମ ଆଉ ଗୋଟେ ହେଉଛି ଇଲିୟମ। ଠିକ ଅଛି, ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ ହେଇଛି। ଆଉ ବୃହଦନ୍ତ ଯଦି ଆମେ କହିବା, ଇଏ ହେଉଛି ଲାଷ୍ଟ ପାର୍ଟ ଅଫ the କ'ଣ ଡାଇଜେଷ୍ଟିଭ ସିଷ୍ଟମ ବା ଖାଦ୍ୟନଳୀର ଇଏ ହେଉଛି ଲାଷ୍ଟ ପାର୍ଟ। ଆଉ ଇଏ କ'ଣ କରେ ନା ତିନି ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି ସିକମ୍, ଗୋଟେ ହେଉଛି କୋଲନ, ଆଉ ଗୋଟେ ହେଉଛି ମଳାଶୟ। ଠିକ ଅଛି, ଗୋଟେ ସିକମ୍, ଗୋଟେ କୋଲମ ଆଉ ଗୋଟେ ମଳାଶୟ। ତାହେଲେ ଦେଖ, ବର୍ତ୍ତମାନ ଆମେ ଜାଣିବା କ୍ଷୁଦ୍ରାନ୍ତର ଶେଷ ଇଲିୟମ ଓ ବୃହଦନ୍ତର ଆରମ୍ଭ ହେଉଛି ସିକମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଚିତ୍ରକୁ ରିଲେଟ୍ କର ଯେ କ୍ଷୁଦ୍ରାନ୍ତର ଶେଷ ଇଲିୟମ ଆଉ ବୃହଦନ୍ତର ଆରମ୍ଭ ସିକମର ସଂଯୋଗରେ। ଠିକ ଅଛି, ଚିତ୍ର ଦେଖ, କ୍ଷୁଦ୍ରାନ୍ତର ଶେଷ ହେଇଛି କୋଉଟା ନା ଏଇଟା ହଉଛି ଇଲିୟମ। ଠିକ ଅଛି, ବୃହଦନ୍ତର ଆରମ୍ଭରେ କଣ ହେଇଛି ନା କୋଲନ। ଠିକ ଅଛି, ଏଇଟା ଯେ ଯାଇକିରି କଣ ହେଇଛି ନା ସିକମ ଆଉ କୋଲମର ସଂଯୋଗ ସ୍ଥଳରେ କଣ ହେଇଛି? ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଠିକ ଅଛି, ଭର୍ମିଫର୍ମ ଆପେଣ୍ଡିକ୍ସ ଏଇଟା ଦେଖିପାରୁଛ, ଆପେଣ୍ଡିକ୍ସ, ଭର୍ମିଫର୍ମ ଆପେଣ୍ଡିକ୍ସ ଏଇଠି ରହିଛି ଗୋଟେ ଅବଶେଷାଙ୍ଗ। ଇଲିୟମ କୋଉଟା? ଏଇଟା। ଇଏ ଆସିକି ଏଇଠି ସଂଯୋଗ ହେଇଛି କାହା ସହିତ ନା ଏଇ କୋଲନ ସହିତ। ତ ଏଠି ରହିଛି କଣ ନା ଆପେଣ୍ଡିକ୍ସ, ଗୋଟେ ଭର୍ମିଫର୍ମ ଆପେଣ୍ଡିକ୍ସ। ବୁଝିପାରିଲ କି ନାହିଁ? ତାପରେ ଆସିବା ଆମେ ପାକଗ୍ରନ୍ଥି ଉପରକୁ, ଯୋଉଟା କି ଡାଇଜେଷ୍ଟିଭ ଗ୍ଲାଣ୍ଡ ବୋଲି କୁହାଯାଏ। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଅଛି। ଠିକ ଅଛି, ଆମେ ବର୍ତ୍ତମାନ କୋଉଟା ଦି ପାର୍ଟରେ ବିଭକ୍ତ କରାଯାଇଛି ବୋଲି କହିଥିଲେ, ଏଇଠି ମୁଁ ତମମାନଙ୍କୁ ଦେଖେଇ ଦଉଛି। ଠିକ ଅଛି, କଣ ମଣିଷ ପାକନଳୀ ଆଉ ଗୋଟେ ପାକଗ୍ରନ୍ଥି ଦି ଭାଗରେ ବିଭକ୍ତ କରାଯାଇଛି। ତ ପାକ ନଳୀ ବିଷୟରେ ଆମେ ବର୍ତ୍ତମାନ ଜାଣିଲେ, ପାକନଳୀ କଣ କଣ ସବୁ ଆମେ ଦେଖିଲେ। ବର୍ତ୍ତମାନ ଆମେ ଯିବା ପାକ ଗ୍ରନ୍ଥି ଉପରକୁ। ପାକ ଗ୍ରନ୍ଥି ପୁଣି କେତେ ଭାଗରେ ବିଭକ୍ତ ହେଇଛି ନା କି? ପ୍ରଥମ ହଉଛି ଲାଳ ଗ୍ରନ୍ଥି, ତାପରେ ଆମର ଜଠର ଗ୍ରନ୍ଥି, ଯକୃତ, ଏଇଭଳିଆ ଭାବରେ ଆମର ବିଭକ୍ତ ହେଇଛି ପାକ ଗ୍ରନ୍ଥିରେ, ଯୋଉଟା କି ସାଲିଭାରି ଗ୍ଲାଣ୍ଡ। ମୁଖ ଗହ୍ୱରର ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଆମର ଯୋଉ ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି, ଏହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଠିକ ଅଛି, ଆମର ଲାଳରେ ଗୋଟେ ଏନଜାଇମ୍ ଅଛି। ଯଦି ଆମେ ଖାଇସାରିଲା ପରେ କିଛି ମିଠା ଖାଉ, କଣ ପାଇଁ ଖାଉ ନା ଅଧିକରୁ ଅଧିକ ଲାଳ ଆମର କ୍ଷରଣ ହବ। ବା ଆମେ ଖାଇସାରିଲା ପରେ ଦେଖିଥିବ ପାକୁଳି କରନ୍ତି କୋଉମାନେ, ବିଭିନ୍ନ ପଶୁ ଜନ୍ତୁ ମାନେ କଣ କରନ୍ତି ନା ଖାଇସାରିଲା ପରେ ପାକୁଳି କରନ୍ତି। ତାହେଲେ କଣ ପାଇଁ ନା ସେମାନଙ୍କର ଲାଳ ଅଧିକରୁ ଅଧିକ କ୍ଷରଣ ହବ, ଯାହାଦ୍ୱାରା ସେମାନଙ୍କର ଶ୍ୱେତସାର ଜାତୀୟ ଖାଦ୍ୟଟା କଣ ହବ ନା ହଜମ କରାଏ। ଯୋଉ ଭାତ ଫାତ ଆମେ ଖାଆନ୍ତି ସେଗୁଡାକ ଜଲ୍ଦି ହଜମ ହବ ଲାଳରେ ମିଶିବା ଦ୍ୱାରା। ଠିକ ଅଛି, ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଏଥିରୁ ଲାଳ କ୍ଷରିତ ହଉଛି। ସେଇ ତିନି ଯୋଡ଼ା ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହୁଏ। ଆଉ ଲାଳରେ ଆମର କୋଉ ଏନଜାଇମଟା ଥାଏ ମନେ ରଖିବ, ଟାଇଲିନ୍ ଏନଜାଇମ ଲାଳରେ ଆମର ରହିଛି, ଯୋଉଟା କି ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଠିକ ଅଛି, ତାପରେ ଆସିବା ଜଠର ଗ୍ରନ୍ଥିକୁ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି କୁହାଯାଏ। ଏଥିରେ ଲବଣ ଅମ୍ଳ ଯୋଉଟାକି HCl ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଛି। ଏ ଯୋଉ ଜଠର ଗ୍ରନ୍ଥିରେ କଣ ରୁହେ ନା ଏଟାକୁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବୋଲି କୁହାଯାଏ। ଏଥିରୁ ପାଚକ ରସ କ୍ଷରିତ ହୁଏ, ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସ କ୍ଷରିତ ହୁଏ। ଏଥିରେ HCl ରହିଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍, ତା ସହିତ ଲାଇପେଜ୍ ରହିଛି ଆଉ ପେପସିନ୍ ରହିଛି। ଏ ତିନିଟା ଏନଜାଇମ୍ ଏଥିରେ ରହିଛି, ଯୋଉଟାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ସରଳୀକୃତ ଖାଦ୍ୟକୁ। ତାପରେ ଆସିବା ଆମେ ଯକୃତ ବା ଲିଭର। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ଲିଭରଟା ହେଉଛି ସବୁଠୁ ବଡ଼। ଏହା ଖାଦ୍ୟନଳୀ ବାହାରେ ରହିଛି ଆଉ ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଠିକ ଅଛି, ଏଇ ଯୋଉ ଯକୃତରୁ କଣ ହୁଏ ନା ପିତ୍ତ କ୍ଷରିତ ହୁଏ, ଏଇଟା ବି ଗୋଟେ ପ୍ରକାର ଏନଜାଇମ୍। ତ ଏଇଟା କଣ ହୁଏ ନା ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରାଏ। ଇଏ ଯକୃତଟା ଆମର କଣ ଖାଦ୍ୟ ନଳୀର ବାହାରେ ଅଛି, ଖାଦ୍ୟ ନଳୀ ଭିତରେ ନାହିଁ, ଖାଦ୍ୟ ନଳୀ ବାହାରେ ଅଛି। ଏଥିରୁ ପିତ୍ତ କ୍ଷରିତ ହୁଏ, ଯୋଉଟାକି ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ ଆଉ ଆମର ଖାଦ୍ୟକୁ ସରଳୀକୃତ କରିବାରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କିଏ? ଯକୃତ। ଠିକ ଅଛି, ନେକ୍ସଟ ଦେଖ ଆସିଲା ଆମର କଣ ନା ଅଗ୍ନାଶୟ ବା ଯାହାକୁ ଆମେ ପାନକ୍ରିଆସ ବୋଲି କହୁ। ଏହା ଏକ ମିଶ୍ରିତ ଗ୍ରନ୍ଥି, ଯୋଉଟାକି ମିକ୍ସଡ ଗ୍ଲାଣ୍ଡ ବୋଲି କୁହାଯାଏ ପାନକ୍ରିଆସକୁ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଯକୃତ ଯେମିତି ଖାଦ୍ୟନଳୀ ବାହାରେ ଅଛି, ଇଏ ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ। ଏଥିରୁ ଏନଜାଇମ୍ ବି କ୍ଷରିତ ହୁଏ ଆଉ ହରମୋନ ବି କ୍ଷରିତ ହୋଇଥାଏ। ଅଗ୍ନାଶୟ ରସ ଯୋଉଟାକି ପାନକ୍ରିଆଟିକ ଜୁଇସରେ ଆମାଇଲେଜ, ଲାଇପେଜ ଏବଂ ପ୍ରୋଟିଏଜ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛନ୍ତି। ଠିକ ଅଛି, ଯୋଉ ଅଗ୍ନାଶୟ ରସ ପାନକ୍ରିଆଟିକ ଜୁସଟା ଯୋଉ କ୍ଷରଣ ହୁଏ, ସେଥିରେ କଣ କଣ ଥାଏ ନା ଆମାଇଲେଜ ରହିଛି, ଲାଇପେଜ ରହିଛି, ତା ସହିତ କଣ ପ୍ରୋଟିଏଜ ରହିଛି, ଯୋଉଟାକି ଖାଦ୍ୟ ହଜମକାରୀ ଏନଜାଇମ୍ ଗୁଡାକ। ଏଇ ସବୁ ଗୁଡାକ ଭରିକି ରହିଛି କୋଉଠି ନା ଅଗ୍ନାଶୟ, ଯୋଉ ଅଗ୍ନାଶୟରୁ କ୍ଷରିତ ହଉଛି ରସଟା, ଯୋଉଟାକି ପାନକ୍ରିଆଟିକ ଜୁଇସଟା। ଠିକ ଅଛି, ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଏଗୁଡାକ ସବୁ କଣ କରେ ନା ପାଇପ୍ ମାଧ୍ୟମରେ ଗ୍ରହଣୀକୁ ଯାଏ ଆଉ ଗ୍ରହଣୀରେ ସେ ଯୋଉ ଖାଦ୍ୟ ଆସିଥିବ ସେ ଖାଦ୍ୟ ମଧ୍ୟରେ ମିଶିକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଆସିବା ଆମେ ଆନ୍ତ୍ରିକ ଗ୍ରନ୍ଥି, ଯେଉଁଟାକି ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ, ଠିକ ଅଛି। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟିନାଲ ଜୁଇସ୍ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନଜାଇମ୍ ହଜମ କ୍ରିୟାରେ ଶେଷ କରନ୍ତି। ଯୋଉ ହଜମ କ୍ରିୟା ହେଇ ହେଇ ଆସୁଛି, ତ ଆନ୍ତ୍ରିକ ଗ୍ରନ୍ଥି ଯୋଉ ଶେଷରେ ରହୁଛି ଆମର କୋଉଠି ନା କ୍ଷୁଦ୍ରାନ୍ତରେ ଅଛି। ତ ଏଇଠୁ ଆନ୍ତ୍ରିକ ଗ୍ରନ୍ଥିରୁ ଆନ୍ତ୍ରିକ ରସ କ୍ଷରିତ ହୁଏ, ଯୋଉଥିରେ ବହୁତ ପ୍ରକାର ଏନଜାଇମ୍ ଅଛି, ଯୋଉଟାକି ହଜମ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରିଥାଏ। ତାପରେ ଆସିବା ଆମେ ପାଚନ କ୍ରିୟା ବା ଡାଇଜେସନକୁ, ଠିକ ଅଛି। ଡାଇଜେସନ କେମିତି ହୁଏ ନା ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ, ଧାତବ ଲବଣ, ଜଳ, ଆଉ କ'ଣ ଅଛି ନା ଏସବୁ ରହିଥାଏ। ଭିଟାମିନ, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତ୍କାର ହୋଇଥିବାରୁ ଏଗୁଡ଼ିକ କୋଷଝିଲ୍ଲୀ ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଦେଖ, ଆମର ଯୋଉ ପରିପାକ କ୍ରିୟା କଥା କହିଲେ, ଡାଇଜେସନ ପ୍ରକ୍ରିୟା କଥା ଆମେ କହିଲେ, ଏଠି ଆମେ କ'ଣ କହିଲେ ନା ଆମେ ଯୋଉ ଖାଦ୍ୟଟା ଖାଉ ସେଥିରେ ବିଭିନ୍ନ ପ୍ରକାର ମାନେ ଥାଏ ସବୁ ପ୍ରୋଟିନ ଗୁଡାକ, ଯେମିତି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ, ଧାତବ ଲବଣ, ଜଳ, ନାଇଁ କି, ଏଇ ସବୁ ଗୁଡାକ ସେଥିରେ ଥାଏ। ତ ଏଇ ଭିତରୁ କ'ଣ ନା ଭିଟାମିନ, ଧାତବ ଲବଣ ଆଉ ଜଳ ଏଗୁଡାକର ଅଣୁ ଗୁଡାକ କ'ଣ ହୁଏ ନା ଛୋଟ ଛୋଟ ଅଣୁ ଗୁଡିକ ଥାନ୍ତି। ତେଣୁ ଏଇଟା ଇଜିଲି କ'ଣ କରେ ନା କୋଷ ଭିତରକୁ ପଳେଇଥାନ୍ତି। ବିନା ହଜମ ହେଲେ ମଧ୍ୟ ଏମାନେ କ'ଣ କରନ୍ତି, ଆରାମରେ କୋଷ ଭିତରକୁ ପଳାନ୍ତି, ଯେହେତୁ ଛୋଟ ଛୋଟ ଅଣୁ ଗୁଡ଼ିକ ଥାଏ। କିନ୍ତୁ ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ଏଇ ତିନିଟାର ଅଣୁଗୁଡ଼ିକ ବହୁତ କ'ଣ, ଏଗୁଡ଼ିକ ଖାଦ୍ୟ ବହୁତ ଜଟିଳ ଖାଦ୍ୟର ଅଣୁଗୁଡ଼ିକ, ଏଇଟା ମାନେ ବଡ଼ ବଡ଼ ଅଣୁଗୁଡ଼ିକ ହେଇଥାନ୍ତି। ତେଣୁ ଏଗୁଡ଼ିକ କ'ଣ ନ ହଜମ ହେଲେ ମାନେ କୋଷ ଝିଲ୍ଲି ଦେଇକି କୋଷ ଭିତରକୁ ପଶି ପାରିବେନି, ଠିକ ଅଛି। ତେଣୁ ଏଇ ସବୁ ଖାଦ୍ୟକୁ ଆମେ କ'ଣ କରିବା ପାଇଁ ପଡ଼ିବ ନା ଏନଜାଇମ୍ ସାହାଯ୍ୟରେ ମିଶିକି ଏମାନେ ଆତ୍ମୀକରଣ ଯୋଗ୍ୟ ହୁଅନ୍ତି ଆଉ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି ଆଉ ଛୋଟ ଛୋଟ କଣିକାରେ ପରିଣତ ହୁଅନ୍ତି, ଯାହାଫଳରେ କ'ଣ ନା ଏନଜାଇମ୍ ଦ୍ୱାରା ଆମେ ଜଟିଳ ଖାଦ୍ୟ କ'ଣ କରେ ନା ଖାଦ୍ୟର ହଜମ ପ୍ରକ୍ରିୟା ଗୁଡ଼ିକ ହେଲା ପରେ ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଆଉ ମଳତ୍ୟାଗ। ଏ ଯୋଉ ଖାଦ୍ୟର ହଜମ ପ୍ରକ୍ରିୟାଟା କହିଲେ ସେଗୁଡ଼ିକ କ'ଣ କ'ଣ ଯାଉଛି ନା ଖାଦ୍ୟ ଗ୍ରହଣ ଗୋଟେ ପ୍ରକ୍ରିୟା, ତାପରେ ପାକକ୍ରିୟା ଗୋଟେ ପାକ, ତାପରେ ଅବଶୋଷଣ ହବ, ଆଉ ତାପରେ ଆତ୍ମୀକରଣ ଆଉ ମଳତ୍ୟାଗ। ଶେଷରେ ହଉଛି ଲାଷ୍ଟ ପାର୍ଟ ହଉଛି କ'ଣ ମଳତ୍ୟାଗ। ତ ଏଠି ତମମାନଙ୍କୁ କେତେ ଗୁଡ଼ିଏ ସାରଣୀରେ କେତେ ଗୁଡ଼ିଏ କ'ଣ ଦିଆହେଇଛି, ଜଟିଳ ଖାଦ୍ୟର ସାରଣୀ ଦିଆହେଇଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଯୋଉଠିକି କ'ଣ ଏନଜାଇମ୍, କୋଉ ଏନଜାଇମ୍ ଦ୍ୱାରା ଏମାନେ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି ଆଉ ଏମାନେ ସରଳୀକୃତ ହେଲା ପରେ କ'ଣ କ'ଣ ଆମକୁ ପ୍ରୋଟିନ ପ୍ରଦାନ କରିଥାନ୍ତି, ସବୁଗୁଡ଼ାକ ଦେଇଛି। ତ ଟିକେ ପଢି ନବ ଏଇ ସାରଣୀଟାକୁ, କ୍ଲିୟର? ତ ନେକ୍ସଟ ଆସିବା ଆମେ କ'ଣ ନା ଖାଦ୍ୟ ଗ୍ରହଣ ଆଉ ପାକକ୍ରିୟା, ଠିକ ଅଛି। ତ ଏଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ପଢିବା। ଭିଡ଼ିଓ ଲମ୍ବା ହବ, ବିଜାର ବି ଲାଗିବ ବହୁତ, ମାନେ ପାଠ ସହଜ ଅଛି କିନ୍ତୁ ବୁଝିବାଟା ଟିକେ ଡିଫିକଲ୍ଟ ହଉଥିବ, ୱାର୍ଡ ଗୁଡାକ ଟିକେ ଡିଫିକଲ୍ଟ ଅଛି। ତ ଆମେ କମ୍ କମ୍ ପଢିବା, ଭଲସେ ପଢିବା, ଯାହାଦ୍ୱାରା ଆମେ ଇଜିଲି ବୁଝିପାରିବା, ଠିକ ଅଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ, ସେତେବେଳେ ଯାଏଁ ଭଲରେ ଥାଅ ସମସ୍ତେ ଆଉ ଏଇଭଳିଆ ଭାବରେ ପଢୁଥାଅ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହ, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିକି ରଖିଥାଅ। ଧନ୍ୟବାଦ।